ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍.ଭି. 79 ଠାରେ ବିଏସ୍ଏଫ୍ ପକ୍ଷରୁ ସାଧାରଣତନ୍ତ୍ର ଦିବସରେ ଅରୁଣ କୁମାର ଧାଇଆ ପତାକା ଉତ୍ତୋଳନ କରିଥିଲେ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସ୍ଏଫ୍ ମାନେ ମଧ୍ୟ ବିଭିନ୍ନ ନାଚ ଗୀତ ସହିତ ଆତ୍ମରକ୍ଷା କୌଶଳ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ +3 ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୀବନ ବିକାଶ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଦ୍ୱିତୀୟ ସ୍ଥାନ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଯେଉଁଠି ମାଓବାଦୀଙ୍କର ପତିଆ ସବୁ ସମୟରେ ଜାରି ରହିଥାଏ, ସେଭଳି ସମ୍ବେଦନଶୀଳ ସ୍ଥାନରେ ବିଏସ୍ଏଫ୍ର 112 ନାଗା ବାଟାଲିୟନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଓ ଅଭିଭାବକ ଓ ଗ୍ରାମବାସୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଚାରଚାନ୍ଦ ଲଗାଇ ଦେଇଥିଲା। ଭାରତ ବନ୍ଦ ଓ ମାଓବାଦୀଙ୍କର ବଡ଼ ଧରଣର ବନ୍ଦ ପାଳନକୁ ନ ଡରି କାର୍ଯ୍ୟକ୍ରମକୁ ଏତେ ସଂଖ୍ୟକ ଲୋକ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ମାଓବାଦୀଙ୍କ ପାଇଁ ଏକ ଜବାବ ସ୍ୱରୂପ ଅଟେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ବହୁ ଆନନ୍ଦିତ ହୋଇଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।